ମୁଁ ଯେତେବେଳେ ଲେବର କାମ ଫାଷ୍ଟ ଷ୍ଟାର୍ଟିଂରେ ବାହାରିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ହେଲେ କାହାକୁ କହିବେ ସେ ଦୁଃଖ କଥା? ହଁ, ଏଇଠି ଯଦି ସୁବିଧା ମିଲେ, କାହାର ଯଦି ସାହାଯ୍ୟ ସହଯୋଗ ମିଲେ, ମୁଁ ବାହାରକୁ ଯିବାକୁ ବନ୍ଦ କରିଦେବି। ହେଲେ ଇଚ୍ଛା ଥିଲେ କ'ଣ ହବ? ଇଚ୍ଛା କ'ଣ ପୂରଣ ହୁଏ?
ଇଚ୍ଛା କ'ଣ ସବୁବେଳେ ପୂରଣ ହୁଏ?
ଯୋଉ ଫଟୋ ଦି ଚାରିଟା ରଖିଛି ମୁଁ, ସେଇଟା ହିଁ ନୁହେଁ କି ସେଇଟା ହିଁ ମୁଁ ନିଜେ ଜାଣିଛି ମୁଁ ଚେୟାରମ୍ୟାନ୍ ଥିଲି। ଏବେ ଲୋକ କ'ଣ ଚିହ୍ନୁଛନ୍ତି? କିଛି ନାହିଁ, କିଏ ନାହିଁ।
ଏ ଫଟୋକୁ ଦେଖିଲେ କାନ୍ତିଙ୍କର ଆଖି ଆଗରେ ଏବେ ଜଳଛବି ଭଳି ଭାସି ଯାଉଛି ବିତି ଯାଇଥିବା ଦିନ ସବୁ ଆଉ ମନରୁ ପାଶୋରି ଯାଇଥିବା ସ୍ୱପ୍ନ ସବୁ। ତତ୍କାଳୀନ ବିଡିଓ ଆଉ ଜେଇଙ୍କ ଗହଣରେ ନିଜେ ବ୍ଲକ ଅଧ୍ୟକ୍ଷା କାନ୍ତି କୁମ୍ଭାର। ଆଜ୍ଞା ହଁ, ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା କାନ୍ତି କୁମ୍ଭାର। 1997 ମସିହାରେ ମାତ୍ର 19 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ କାନ୍ତି। ତରୁଣୀ ଆଖିରେ ବସା ବାନ୍ଧିଥିଲା ଲୋକଙ୍କ ସେବା କରିବାର ସ୍ୱପ୍ନ। କିନ୍ତୁ ବିଡ଼ମ୍ବନା, ସେତେବେଳେ ଅନେକ ଲୋକଙ୍କର ଦୁଃଖ ଦୂର କରିଥିବା ଏହି ଯୁବନେତ୍ରୀ ଆଜି ନିଜେ ଛଟପଟ ହେଉଛନ୍ତି ଅସରନ୍ତି ଦୁଃଖର ଚକ୍ରବ୍ୟୁହରେ। ଭାଗ୍ୟ ତାଙ୍କ ସହ ଏମିତି ଚକାଭଉଁରି ଖେଳିଛି ଯେ ସେଦିନର ବ୍ଲକ ଅଧ୍ୟକ୍ଷା ଏବେ ଜଣେ ଦାଦନ ଶ୍ରମିକ।
କ୍ଲବ ହେଇଛେ, ସ୍କୁଲ ଘର ମାନେ ହେଇଛେ, ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ହେଇଛେ। ଆଉ ଅଙ୍ଗନବାଡ଼ି ପୋଷ୍ଟ ଗୁଡ଼ାକ ବି ଯେ ମୋର ଇଣ୍ଟରଭ୍ୟୁ ଟାଇମ୍ ମାନକେ ବି ଯେନ୍ ହେଇଛେ, ସେମାନେ ବି ଯେନ୍ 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 ଲୋକମାନେ ପାଇବାର କଥା ସେମାନେ ବି ପାଇଛନ୍। ଭତ୍ତା କାମ ମାନେ ବି ଯେନ୍ ବୁଢ଼ା ବୁଢ଼ୀ ମାନକେ ଦେବାର ଅଛେ, ସେମାନକେ ବି ଦିଆ ହେଇଛେ। ଯେମାନେ ଏକୁରେଟ୍ ମୋର ଘର ମାନକେ ବି ଆସୁଥିଲେ, ସେମାନେ ବୋଲେ ହେଲ୍ପ କରବାର ଲାଗି ମତେ ଏବେ ବି ମୁଇଁ ଆମର ଏଇ ଗାଁରେ ଯେନ୍ ଅଛେ ବି ମତେ ହେଲ୍ପ କରବାର ଲାଗି ବହୁତ ଖୁସି ଲାଗ୍ସି। ହେଲେ ମୋର ହେଲ୍ପ ଲାଗି କେହି ନାଇଁ ବାହାରବାର କି।
26 ବର୍ଷ ତଳେ କଳାମାଟି ପଞ୍ଚାୟତର ସମିତି ସଭ୍ୟା ଏବଂ ଧନକଉଡ଼ା ବ୍ଲକର ଅଧ୍ୟକ୍ଷା ବନିବା ପରେ କାନ୍ତିଙ୍କ ପାଖରେ ପଦପଦବୀ ଥିଲା, କ୍ଷମତା ମଧ୍ୟ ଥିଲା। 2000 ମସିହାରେ ବିବାହ ପରେ 4 ବର୍ଷ ଯାଏଁ ସ୍ୱାମୀ, ପୁଅ ଆଉ ଝିଅଙ୍କୁ ନେଇ ସୁଖର ସଂସାର ମଧ୍ୟ ଥିଲା। ହେଲେ 2002 ମସିହାରେ ପଦବୀ ଗଲା ଆଉ 2004ରେ ଭୁଷୁଡ଼ିଗଲା ସୁଖର ସଂସାର। ସମ୍ପର୍କରେ ତିକ୍ତତା ଯୋଗୁଁ ସ୍ୱାମୀଙ୍କୁ ଛାଡ଼ି ବାପଘରକୁ ପଳାଇ ଆସିଛନ୍ତି କାନ୍ତି। ସମ୍ବଲପୁର ସହର ବଉଦିଆପଡ଼ାର ଏହି ନୁଆଣିଆ ଝୁମ୍ପୁଡ଼ି ଘର ଏବେ ତାଙ୍କ ଠିକଣା। ଟଙ୍କା ଅଭାବରୁ ପ୍ରଥମେ କିଛିଦିନ ପରଘରେ ପାଇଟି କଲେ। ସେଥିରେ ଲାଜ ଲାଗିବାରୁ ମାସିକ ମାତ୍ର କେଇଶହ ଟଙ୍କା ଦରମାରେ ଦୁଇଟି ଶିକ୍ଷାନୁଷ୍ଠାନରେ ଚାକିରି କଲେ। ତଥାପି ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ନିଅଣ୍ଟ ହେବାରୁ ତାମିଲନାଡୁର ଏକ ସୂତା କଳରେ କାମ କରିବାକୁ ଚାଲିଗଲେ। ଦୁଃଖର କଥା ହେଉଛି, ଏତେ ସବୁ ସଂଘର୍ଷ ପରେ ବି ତାଙ୍କୁ ପୁଅର ମ୍ୟାଟ୍ରିକ୍ ପରେ ଏବଂ ଝିଅର +2 ପରେ ପାଠପଢ଼ା ବନ୍ଦ କରିବାକୁ ପଡ଼ିଛି।
ଖରା ତ ବହୁତ ଲାଗିବ ନା। ମୁଁ ଯଦି ଗୋଟେ ରାଜାରେ ବସିଥିବି ମଝି ଛକରେ, ଆମେ ଯେ ଚେୟାରମ୍ୟାନ ଯୋଉ ଥିଲି, ଗୋସଲା ଛକରେ ମୁଁ ଟିଫିନ ଧରିକି ଗଲେ ଲାଜ କଥା ନୁହଁ? ଆମେ ସଞ୍ଚୟ କେମିତି କରିବୁ? ଆମେ ତ ସାଧାରଣ ହିସାବରେ ଚଲିକି ଯାଉଥିଲୁ ନା, ଲୋକଙ୍କ କଥା ବୁଝୁଥିଲୁ। ଆମେ ଅଧିକା ତ କିଛି ସେମାନଙ୍କୁ ମାଗୁନଥିଲୁ କି କିଛି କରୁନଥିଲୁ। ଯେମିତି ହଉଥିଲା ଇମାନଦାରୀରେ ଆମେ କାମ କରୁଥିଲୁ। ଇମାନଦାରୀ ପାଇଁ ମତେ ଦାଦନ ଯିବାକୁ ପଡୁଛି, ନହେଲେ ମୋ ପାଖରେ ବି ଥାନ୍ତା ସାୟଦ।
ଦୁଃଖ ପାଇଲା ଶାଶୁ ଘରେ ଯେ ସେ ଆସିକରି ଇନେ ରହିଲା। କେତେ ଦୁଃଖ କରିଛି ଏ ଝିଅ ବହୁତ, ଯେ କିଏ ବି ପଚରାଲିନି ତାହାକେ। ବୋଲ ଯେନ୍ ସରିଗଲା ଯେନ୍ତା ତାର ପୋଷ୍ଟିଂଟା କିଏ ବି ନାଇଁ ପଚରାଲେ।
ଏବେ କିଛି ଦିନ ପାଇଁ ଗାଁକୁ ଆସିଛନ୍ତି କାନ୍ତି। ଖୁବ୍ ଶୀଘ୍ର ପୁଣି ଫେରିଯିବେ ଦାନା ଯୋଗାଡ଼ ଲାଗି ଦାଦନ ଖଟିବାକୁ ଆଉ ସୂତା ଖିଅରେ ଟୁକୁଡ଼ା ଟୁକୁଡ଼ା ସ୍ୱପ୍ନ ସବୁ ଗୁନ୍ଥିବାକୁ।
ତାଙ୍କ ଜୀବନରେ ସେ ଉତ୍ଥାନ ଦେଖିଛନ୍ତି, ପତନ ଦେଖିଛନ୍ତି ଏବଂ ବର୍ତ୍ତମାନ ବଞ୍ଚିବା ପାଇଁ ଏବଂ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ସଂଗ୍ରାମ କରୁଛନ୍ତି। ଆଶା ଅଛି, ଯଦି ନିଜ ଘର ପାଖରେ ବିକଳ୍ପ କର୍ମ ନିଯୁକ୍ତି ମିଳେ, ତାହେଲେ ସେ ଆଉ ତାମିଲନାଡୁ ଯିବେନି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।